ଥାଇଲାଣ୍ଡ ବରକୋଳି ବା ଥାଇ ବରକୋଳି ଚାଷ କରି ଆଶାତୀତ ସଫଳତା ପାଇଛନ୍ତି କଟକ ଜିଲ୍ଲା ନିଆଳି ଅଞ୍ଚଳର ସୂର୍ଯ୍ୟକାନ୍ତ ପାଢ଼ୀ। ଆଜି ତାଙ୍କ ସମ୍ପର୍କରେ କିଛି।
ବଗିଚାରେ ଭରିଯାଇଛି ପେନ୍ଥା ପେନ୍ଥା କୋଳି। ଦେଖିବାକୁ ଯେତିକି ଲୋଭନୀୟ, ଖାଇବାକୁ ତାଠାରୁ ବେଶୀ ସୁସ୍ୱାଦୁ। ସେଓଠୁ ଟିକିଏ ଛୋଟ ଆଉ ବରକୋଳିଠୁ ଆକାରରେ ବଡ଼। ଇଏ ହେଉଛି ଥାଇଲାଣ୍ଡ ବରକୋଳି ବା ଥାଇ ବରକୋଳି। ଗଲା କିଛି ବର୍ଷ ଭିତରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହାର ଚାଷ ଆରମ୍ଭ ହୋଇଥିବା ବେଳେ କଟକ ଜିଲ୍ଲା ନିଆଳି ଅଞ୍ଚଳର ବହୁ ଚାଷୀ ଏହାକୁ ଜୀବିକା ଭାବେ ଗ୍ରହଣ କଲେଣି। ଇଏ ହେଲା ଡିହସିଠାଳ ଗାଁରେ ଥିବା ସେମିତି ଜଣେ ଚାଷୀ ସୂର୍ଯ୍ୟକାନ୍ତ ପାଢ଼ୀଙ୍କର ଥାଇ ବରକୋଳି ବଗିଚା। ଆଗରୁ ଜଣେ ରୋଷେଇଆ ଭାବେ ସେ କାମ କରୁଥିଲେ। ହେଲେ କରୋନା ଜନିତ ଲକଡାଉନ ସମୟରେ କିଛି କାମଧନ୍ଦା ନ ପାଇ ସୂର୍ଯ୍ୟକାନ୍ତ ଏହି ଚାଷ ପ୍ରତି ଆଗ୍ରହୀ ହୋଇଥିଲେ ଏବଂ କୋଲକାତାରୁ ଏହାର ଚାରା ଆଣି ନିଜ ବଗିଚାରେ ଲଗାଇଥିଲେ। ସୂର୍ଯ୍ୟକାନ୍ତ ନିଜେ ବି ଆଶ୍ଚର୍ଯ୍ୟ ଯେ ଚାରା ଲଗାଇବାର ମାସ 6ଟା ଭିତରେ ଗଛରେ ଏତେ ଫଳ ଧରିଛି।
ଲୋକ ବି କହୁଥିଲେ ଯେ କ'ଣ ଏ ବରକୋଳି ଚାଷ କଲେ ଇଏ କ'ଣ ଲାଭବାନ ହେବ, କ'ଣ ହେବ। ମୁଁ ବି ସେଇଆ ଚିନ୍ତାଧାରା କରୁଥିଲି। ଯେମିତି ଫୁଲ କଷି ହେଲା, ମୁଁ ଆଧରୁ ମୁଁ ଜାଣିଲି ଯେ ହଁ, ଭଲ ଫଳିବ। ଯାହା ହଉ, ଏଇଠି ଏବେ ବି ଫଳ ହେଇଛି। ଦୁଇଥର ବାତ୍ୟା ପବନ ହେଇକିରି ବି ଝଡ଼ି ଯାଇଛି, ପୁଣି ବି ହେଇକିରି ରହିଛି। ଏ କଟକ ଭୁବନେଶ୍ୱର ମାର୍କେଟରେ 100ରୁ 120 ଟଙ୍କା ପର କେଜି ରହୁଛି। ତେଣୁକରି ଆଗାମୀ ଦିନେ ଏ ଚାଷ ବଢ଼େଇବି ତ ମଧ୍ୟ ଏ କୋଳିକି ଦେଖିକିରି, ଏ ଯେଉଁ ଟେଷ୍ଟ ଦେଖିକିରି ବଢ଼େଇବାକୁ ବି ମୁଁ ଚେଷ୍ଟା କରୁଅଛି। ତା ଯୋଗୁଁ ମୁଁ ଆକୁ ଏକରେ ଖଣ୍ଡେ ଲଗେଇବି ବୋଲି ମୁଁ ଆଶା କରିଛି।
ସୂର୍ଯ୍ୟକାନ୍ତଙ୍କ ବଗିଚାରେ ଦୁଇଟି କିସମର ଥାଇ ବରକୋଳି ଲାଗିଛି। ଦୁଇଟି ଯାକ ପ୍ରଚୁର ଫଳୁଛି। କଟକ ଓ ଭୁବନେଶ୍ୱରରେ ଏହା କିଲୋ ପ୍ରତି 100ରୁ 120 ଟଙ୍କା ଦରରେ ବିକ୍ରି ହେଉଛି। ଏବେ ଏହି ବରକୋଳି ଚାଷ ନୂଆ ନୂଆ ଆରମ୍ଭ ହୋଇଥିବା ବେଳେ ଆଗକୁ ଏଥିରୁ ବେଶ ଭଲ ଆୟ ହେବ ବୋଲି ଆଶା ରଖିଛନ୍ତି ସୂର୍ଯ୍ୟକାନ୍ତ। ସବୁଠୁ ଭଲ କଥା ହେଲା, ତାଙ୍କ ଚାଷ ଦେଖି ଆଖପାଖର ଆହୁରି ଅନେକ ଯୁବକ ଏହି ଥାଇ ବରକୋଳି ବଗିଚା କରିବାକୁ ମନ ବଳେଇଲେଣି। ପ୍ରତିଦିନ ଏହାକୁ ଦେଖିବା ପାଇଁ ଓ ଚାଷ ପଦ୍ଧତି ଜାଣିବା ପାଇଁ ଆଖପାଖ ଅଞ୍ଚଳର ବେଶ କିଛି ଲୋକ ଆସନ୍ତି।
କୋଳି ବଗିଚା ବଢ଼ିଆ ଫଳ ହେଇଛି ଆଉ ଭାରି ଟେଷ୍ଟ ବି ହେଇଛି। କୋଳି ଆପଲ୍ ଟାଇପ୍ର ଲାଗୁଛି। ଆମେ ଏଇଟା ଦେଖିକିରି ଚିନ୍ତା କରୁଛୁ ବି ଆମେ ବି କିଛି ଏ କୋଳି ଯଦି ସରକାରଙ୍କ ତରଫରୁ କିଛି ତାକୁ ବି ସାହାଯ୍ୟ ମିଳିଲା ଆଉ ଅନ୍ୟମାନଙ୍କୁ ସାହାଯ୍ୟ ମିଳନ୍ତା, ଆମେ ବି ଆଦେହରୁ କିଛି ଏ ବଗିଚାରୁ ଏକର 2 ଏକର କରିପାରନ୍ତୁ।
ସେତେବେଳେ ଲୋକମାନେ ଟିକେ ତାକୁ ହେୟଜ୍ଞାନ କରୁଥିଲେ, ଆଉ ଏ ଜଳବାୟୁରେ ସିଏ ହେବନି କି କିଛି ନାହିଁ, ଗୁଡ଼ାଏ ପଇସା ଲସ୍ କରିବୁ, ଇଏ ସିଏ। କିନ୍ତୁ ଏବେ ଆମେ ଦେଖିଲୁ ଯେ ସେ ଗଛ ବଢ଼ି ବହୁତ ଇଏରେ କୋଳି ଫଳିଛି ପ୍ରବଳ ମାତ୍ରାରେ। ଭଲ ଟେଷ୍ଟ ବି କୋଳିର ଅଛି, ଦେଖିବାକୁ ବି ଭାରି ସୁନ୍ଦର। ଆଉ ସେ ଆଦରୁ କିଛି ପଇସା ବି ବେନିଫିଟ୍ ପାଇବ।
ଉନ୍ନତ କିସମର ଯେଉଁ ଚାଷ ଏଇଟା କରାହେଇଛି ଏବଂ ପାରମ୍ପରିକ ଚାଷକୁ ହଟାଇ ଏ ଚାଷ କରିପାରିଲେ ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି ବା ଯୁବ ଚାଷୀ ବା ଯୁବ ଚାଷୀମାନେ ଅଛନ୍ତି ଏ ଅଞ୍ଚଳରେ, ସେମାନେ ଚାହୁଁଛନ୍ତି ଏଇଭଳି ଚାଷ କରି ଏଇ ପ୍ରଣାଳୀରେ ଚାଷ କଲେ ଏ ଆମର ଯେଉଁ ରହିଛି ମାନେ କ୍ଲାଇମେଟ୍ ଅନୁସାରେ, ଜଳବାୟୁ ଅନୁସାରେ ଆମେ ଏ ଚାଷକୁ କିଭଳି କରିପାରିବୁ, ତା'ର ଉନ୍ନତମାନର ଜ୍ଞାନକୌଶଳ ପ୍ରୟୋଗ କରି ଏ ଚାଷ କରୁଛନ୍ତି ଏବଂ ଏହାକୁ ଏକ ଚ୍ୟାଲେଞ୍ଜ ଭଳି ନିଆହେଇଛି।
କିଛି ନୂଆ କରିବାର ଇଚ୍ଛା ସୂର୍ଯ୍ୟକାନ୍ତଙ୍କୁ ଆଣିଦେଇଛି ସଫଳତା। ପ୍ରଥମେ ପ୍ରଥମେ ଯେଉଁମାନେ ଏଭଳି ନୂଆ ବିଦେଶୀ ଫଳ ଓଡ଼ିଶାରେ ଚାଷ ହୋଇପାରିବ ନାହିଁ କହି ତାଙ୍କୁ ନିରୁତ୍ସାହିତ କରୁଥିଲେ, ସେମାନେ ବି ଏବେ ତାଙ୍କୁ ପ୍ରଶଂସା କଲେଣି। ଜୀବିକା ଯଦି ଭଲ ରୋଜଗାର ଦିଏ ତେବେ ଭଲ କଥା, କିନ୍ତୁ ତାହା ଯଦି ଆହୁରି ଅନେକଙ୍କୁ ଉନ୍ନତି ପଥରେ ଆଗେଇ ଯିବା ପାଇଁ ପ୍ରେରଣା ଯୋଗାଏ, ତେବେ ତାଠାରୁ ବଳି ଆତ୍ମସନ୍ତୋଷର କଥା ଆଉ କ'ଣ ବା ଥାଇପାରେ। ବାସ୍ତବିକ କୃଷି କ୍ଷେତ୍ରକୁ ଜୀବିକା ଭାବେ ଗ୍ରହଣ କରିବା ପରେ ସୂର୍ଯ୍ୟକାନ୍ତଙ୍କୁ ମିଳିଛି ଏଇଭଳି ସଫଳତା।